Hi friends, good morning, welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ, ମାଛ ଘାଣ୍ଟିଆ ଗରମ ହେଉଛି। ଏଠି ଚକୁଳି ପିଠା ମାନେ ହେଉଛି।
ଦରକାର।
ଏଠି ସିଦ୍ଧିର ମିଲ୍କ ଗୁଡ଼ା ଗରମ ହେଇ ଥୁଆ ହେଇଛି। ଏବେ ଏଠି ମଝିଆ ଦିଅରକୁ ଦେଇଦେଉଛି।
କ୍ଷୀରି ଆଉ ଘାଣ୍ଟିଆ ଟିକେ।
ତାଙ୍କର ମାନେ ଘାଣ୍ଟ ଆଉ ପିଠା, ଚକୁଳି ପିଠା କଲେ ଖାଇବେ। ଏଠି ବାପାଙ୍କ ପେଟ ଖରାପ ହେଲେ ବାପା କହିଲେ, ମୁଁ ଖାଲି ଗୁଡ଼ ଚକୁଳି ପିଠା ଖାଇବି। ତ ବାପାଙ୍କୁ ଗୁଡ଼ ଚକୁଳି ପିଠା ଦିଆହେଲା।
ଆସୁନୁ, ପିଠା ଖାଇ।
ସିଦ୍ଧି ଖାଇବି ବୋଲି ପଳେଇ ଯାଉଛି। ତାକୁ ଲକି ଗୋଡ଼େଇ ପାଇଁ ସେ ପୁରା ଏମିତି ପଳେଇ ଯାଉଛି, କହୁଛି ନା ମୁଁ ଖାଇବିନି।
ଲକି, ଖାଉନୁ ଗୋଟେ।
ସିଦ୍ଧିର ଏଠି ମିଲ୍କ ନେଇଯାଇଛି ଗରମ କରି, ଏଠି ଚୁନା ପକେଇ ଦେଇ ସେ ଖାଇବ। ଏଠି ସାଇ ତାର ଖାଇ ଦେଇଥିଲା, ସେଗୁଡ଼ା ସବୁ ବାସନ ଫାସନ ପଡ଼ିଛି। ସିଦ୍ଧି ଖାଇବନି ବୋଲି ଯାଇ ସେଠି କୋଉଠି ଫ୍ୟାନ୍ ପାଖରେ ବସି। ଦେଖନ୍ତୁ। ନମସ୍କାର ସମସ୍ତଙ୍କୁ, ମୋର ଆନ୍ତରିକ ସାଇରାମ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ଆମର ସବୁ ଦୁଇ ଯା ଏମିତି ଖାଇ ପିଇ ଦେଲୁ। ଏବେ ଗାଧେଇ ପାଧେଇ ମୁଁ ଆସିଲି। ସେ ତାର ଘରୁ ପଳେଇଲାଣି। ଏଠି ତାଙ୍କ ପାଖରେ ଘର, ପୁରୀ ଯାଇଥିଲା, ସେଥିପାଇଁ ପୁରୀ ଭୋଗ ନେଇକି ଯାଇଛି। ଆଉ ଇଭିନିଂ ପଳେଇ ଆସିବ। ଆଉ ମୁଁ ଯାଉଛି ଠାକୁର ପୂଜା ହିଁ ଠାକୁର ପୂଜା କରିବି। ମାଛ ବି ଆସିଛି, ଆମର ଗାଁ ମାଛ, ମାନେ ଗାଁ ଗଡ଼ିଆର ଆସ୍ତାର ଦେଲେ ଆସିଛି। ଆଉ ସେଠି ମାଛ ଯାଉଛି ଭାଜିବି। ଆଉ ଠାକୁର ପୂଜାଟା କରିସାରିଥିଲେ ଆପଣ ମାଛ କଥା ହେବେ। ମାଛ ପଳେଇ ଆସିଛି। ଏଠି ଗୋଟେ ମାଛ ମୁଁ ବସେଇ ଦେଇଛି, ଦେଶୀ ମାଛ। ଫ୍ରାଏ ହେଇଗଲା, ଦେଖନ୍ତୁ କଲର୍ କେମିତି ଦେଖାଯାଉଛି। ଏଠି ବୋଉ ପାଇଁ ଆମର ଆଳୁ, ମାନେ ଭେଣ୍ଡି ଫେଣ୍ଡି ସବୁ ଭଜା ହେଇଗଲା, କାକୁଡ଼ି ଅଛି। ଏଠି ଆମେ ମାଆକୁ ଖାଇବା ପାଇଁ ଯାଉଛୁ। ମାଛ, କାକୁଡ଼ି ଭଜା, ଖଟା, ପଖାଳ।
ଆଉ ଲଙ୍କାଗୁଣ୍ଡ।
ତ ଆମେ ଏବେ ଖାଇଦଉ, ତାପରେ କଥା ହେବା।
ଖାମ୍ବା।
ଖାଇ ବି ସାରିଲୁଣି, ଲଞ୍ଚ ସରିଗଲାଣି ଆମର। ଆଉ ଧନ ତାର ଖାଇଥିଲା ମୋ ସହିତ, ପୁଣି ଚିକେନ୍ ତା ମାମା ଘର ଦେଇଥିଲେ, ପୁଣି ଚିକେନ୍ ଭାତ ଖାଇଲା। ସାନ ଦିଅର ଖାଇନଥିଲେ, ଖାଇଲେ। ବୋଉକୁ ଆମର ଖାଇଦେଲେ ସବୁ। ଆମେ ଏଇ ବର୍ତ୍ତମାନ ଦୋକାନ ଘରେ ମୋର ବସିଛି। ଏମିତି ଗରମ ହେଉଛି, ଘରେ ବସି ହେଉନି, ବାହାରେ ଟିକେ ପବନ ଦେଉଛି ବାରଣ୍ଡା ଆଡ଼ୁ। ଏଠି ସାଇ, ସିଦ୍ଧି, ଆମେ ଏମିତି ସବୁ ବସିଛୁ। ଆଉ ସାଇ ଏଇଠି ତାର ବସି, ଏଇଠି ଦେଖନ୍ତୁ, ଏଇଠି ଦୁଷ୍ଟ ହେଉଛି। ସିଦ୍ଧି ତାର ବସି, ଏଠି ବସିଛୁ। ଆଜି ପ୍ରବଳ ଖାଇବା ହେଇଗଲା, ମାଛ, ଚିକେନ୍ ଆଉ ଦେଶୀ ମାଛ ପୁଣି ଚିକେନ୍, ମାନେ ଖାଇବା ପିଇବା ଜୋରସୋର ହେଇଗଲା। ବି ପଖାଳ ଥିଲା, ଗରମ ଖାଇ ହେଉନି। ତଥାପି ସାନ ଦିଅର ମନା କଲେ, କହିଲେ ମୁଁ ପଖାଳ ଖାଇବିନି, ତାଙ୍କ ପାଇଁ ଗରମ ହେଲା। ଆଉ ଖାଇବା ପିଇବା ସରିଲାଣି, ବାସନ ମଜା ଧୁଆ ହେଇନି। ମାନେ ଯେଉଁ ଗରମ ହେଉଛି, ମାନେ କୁହନ୍ତୁନି, ଏମିତି ଆମେ ବସିପାରୁନୁ ଘରେ ପୁରା। ସେଠି ବାହାରେ ବସୁଛୁ, ପବନ ଟିକେ ହେଉଛି, ଭଲ ଲାଗୁଛି। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନେ ଯାଆନ୍ତୁ ରେଷ୍ଟ ନେବେ, ମୁଁ ବି ଯାଉଛି ଦୁଇ ଜଣଙ୍କୁ ନେଇକିନା ଟିକେ ରେଷ୍ଟ ନେବି। କରେଣ୍ଟ ଗୋଟେ ଫେଜ୍ ଅଛି, ଆଉ ଗୋଟେ ଫେଜ୍ ଆମର ନାହିଁ। ଟିକେ କରେଣ୍ଟ ଆସିଲେ ଫେଜ୍ କଟିକିନା ଏ ଜଣଙ୍କୁ ନେଇ ଶୋଇବି, ଆଉ ମୁଁ ବି ଟିକେ ରେଷ୍ଟ ନେବି, ତାପରେ କ'ଣ କାମ ହେବ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି, ସେମାନେ ମାନେ ସବସ୍କ୍ରାଇବ୍ କରିଛନ୍ତି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ସେଠି କେମିତି ହେଉଛି, ଯାହାଫଳରେ କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଘରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଆଉ ଆପଣମାନଙ୍କୁ ଭଲ ପାଇବା ନିହାତି ଦରକାର, ନହେଲେ ଆମେ କେବେ ବି ଆଗକୁ ଯାଇପାରିବୁନି। ପ୍ଲିଜ୍ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ତ ରହିଲୁ, ନମସ୍କାର।